ଜିନିଷ ଲାଇଫ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହେଉଛି ସାଇଲେଣ୍ଟ, ଆଉ ଗୋଟେ ହେଉଛି ଇଗ୍ନୋର।
ହୁଁ,
ଏଇ ଦୁଇଟା ଜିନିଷ ଯଦି ତୁମେ ନିଜ ଭିତରେ ଆଣିଦେବ, ତୁମକୁ କେହି ହଲେଇ ପାରିବେନି କି ତୁମ ମେଣ୍ଟାଲିଟିକୁ କେହି ବି ଡିଷ୍ଟର୍ବ କରିପାରିବେନି।
exactly. True fact. Hello guys, welcome back to the channel. Jay Jagannath. So ମୋ ସାଙ୍ଗରେ ଆପଣମାନେ ଦେଖିପାରୁଥିବେ ଭାଗ୍ୟଶ୍ରୀ ଅଛି।
ନମସ୍କାର।
ଭାଗ୍ୟଶ୍ରୀକୁ ତ ବହୁତ ଲୋକ ଜାଣିଥିବ, ବହୁତ ଦିନରୁ ସିଏ ଆମ ୟଙ୍ଗ ଏଜ୍ର ଯେତେ ସବୁ ଝିଅ ଅଛି ତାଙ୍କ ପାଇଁ ଗୋଟେ ସେ ଇନ୍ସପିରେସନ୍। ଏକା ସୋଲୋ ରାଇଡ଼୍ ବି ବହୁତ କରୁଛୁ ନା ତୁ?
ହଁ।
କରେଣ୍ଟଲି ସେ ଚଲାଉଛି ହାର୍ଲେ। ଷ୍ଟାର୍ଟିଂ କରିଥିଲୁ ବୁଲେଟ୍ରୁ I guess.
ହଁ, ନାଇଁ, ମୋର ଆଗରୁ
ତ ତୋ ବିଷୟରେ ଟିକେ କହ, ତୁ କେମିତି କ'ଣ ରାଇଡ଼୍ ଉପରେ ଆସିଲୁ, କେମିତି କେମିତି ଏସବୁ ରାଇଡ଼୍ ୱାଇଡ଼୍ ତୋ ମୁଣ୍ଡରେ କେମିତି ପଶିଲା?
କେମିତି ରାଇଟ୍ ନାହିଁ, ଛୋଟବେଳେ ମୋତେ ଟିକେ ଭାରି ଭଲ ଲାଗେ ଗାଡ଼ି ଚାବି। ମୁଁ ଯେତେବେଳେ କାନ୍ଦେ, ଘରେ କୁହନ୍ତି କି ମୁଁ ଯେତେବେଳେ କାନ୍ଦେ ତ ମୋ ହାତରେ ଓନ୍ଲି ମୁଁ ଆମ ବାବାଙ୍କର ଗୋଟେ ସେତେବେଳେ ଗୋଟେ ରାଜଦୂତ ବୁଲେଟ୍ ଥାଏ, ତ ସେର ଚାବିଟା ମୋ ହାତରେ ଦେଇଦେଲେ ମୁଁ ଖାଏ, ମୋ କାନ୍ଦଟା ବନ୍ଦ ହେଇଯାଏ।
ହଁ।
ବଟ୍ ଆଉ କିଛି ଚାବି ଦେଲେ ମୁଁ କିନ୍ତୁ ଧରେନି, କିନ୍ତୁ ଗାଡ଼ି ଚାବି ଦେଲେ ମୁଁ ଧରେ। ତ ବହୁତ ଦିନ ପରେ ମୁଁ ବାଇକ୍, ବାବାଙ୍କର ସେତେବେଳେ ବୁଲେଟ୍ ଯେତେବେଳେ ରାଜଦୂତ ଥିଲା ଯେତେବେଳେ, ସେତେବେଳେ ମୁଁ 3 କ୍ଲାସ୍ରେ ପଢ଼ୁଥିଲି। ତାପରେ ପରେ ମୋର ମାମୁଁଙ୍କର ଗୋଟେ RX 100, RX 100, ହଁ, ସେ ଗାଡ଼ି ମୋ ମାମୁଁ ଥରେ ନେଇକି ଆସିଥିଲେ।
ହୁଁ, RX 100 ଜାଣି, ବଢ଼ିଆ ଗାଡ଼ି, ଟୁ ଷ୍ଟ୍ରୋକ୍। ହୁଁ,
ତ ସେ ମୋ ଘରେ ରଖିଥିଲେ ବାହାରେ। ତ ସମସ୍ତେ ଶୋଇ ସାରିଲା ପରେ ମୁଁ ଗାଡ଼ିକି ଠେଲି ଠେଲି ନେଇକି ଯାଇଥିଲି। ଖାଲି ମାଇଣ୍ଡରେ ରଖିଥିଲି, ହଁ, ସେତେବେଳେ ମୁଁ 8 କ୍ଲାସ୍ରେ ପଢ଼ୁଥିଲି।
ମାନେ ଛୋଟବେଳୁ? ଆଚ୍ଛା। ହୁଁ,
ମାଇଣ୍ଡରେ ରଖିଥିଲି କି ଗାଡ଼ିଟା ଖାଲି ଦେଖିଥିଲି ମାମୁଁ କେମିତି ଷ୍ଟାର୍ଟ କରନ୍ତି, ବଟ୍ ମୋତେ ଜଣା ନଥିଲା କି ଗିୟର୍ସଟା କେମିତି ପଡ଼େ କି ମୁଁ କଣ୍ଟ୍ରୋଲ କରିବି କି ଏଥିରେ କ'ଣ କ'ଣ ଅଛି।
ହଁ, ହୁଁ।
ତ ମୁଁ ଷ୍ଟାର୍ଟ ମାରି ଦେଇଥିଲି ଆଉ ସିଧା ପୁରା ଯାଇକି ଗୋଟେ ନଈ ବନ୍ଧ ତଳେ କାଦୁଅରେ ପଶି ଯାଇଥିଲି।
ମାନେ ଫାଷ୍ଟ ତୋର ରାଇଡ଼ିଂ ଏକ୍ସପିରିଏନ୍ସ ଥିଲା ଆକ୍ସିଡେଣ୍ଟ?
ଫାଷ୍ଟ ହଁ, ବୈତରଣୀ ନଈ ତଳେ ବନ୍ଧ ଉପରୁ ପୁରା ଗାଡ଼ି ନେଇଯାଇଥିଲି, ଯେଉଁ ନଈ ବନ୍ଧ ଥାଏ।
ଆଚ୍ଛା, ମାଡ଼ ଖାଇଲୁ ନା ନାଇଁ ବି ତ?
ଆରେ ଗାଡ଼ି ସେତେବେଳେ ନଈରେ ଯେଉଁ ବଢ଼ି ପାଣି ଆସିନଥାଏ କି, କାଦୁଅଟା ଯେଉଁ ଯେତେବେଳେ କୂଳରୁ କାଦୁଅଟା ଥାଏନି କି, ସେ କାଦୁଅଟା ଭିତରେ ମୁଁ ଆଉ ମୋ ବାଇକ୍ ପୁରା ପଶିଗଲା।
ମାନେ ଭାଇ, ମାନେ ମୁଁ ଇମାଜିନ୍ କରିପାରୁଛି କେମିତି ଥିବ।
ମାନେ ଗାଡ଼ି କାଢ଼ିବା ପାଇଁ 2 ଦିନ ଲାଗିଗଲା ସେ କାଦୁଅ ଭିତରୁ ଟାଣିକି ଗାଡ଼ି କାଢ଼ିବା ପାଇଁ। ଆଉ ମୁଁ ତ ଯେତିକି ମାଡ଼ ଖାଇଛି ଛାଡ଼, ସେଇଟା ମୋର।
ହୁଁ, ମୁଁ ବୁଝିପାରୁଛି କେମିତି କଣ୍ଡିସନଟା ହେଇଥିବ।
ତାପରେ ହଁ,
ନର୍ମାଲି ଆମର ଯଦି ଆମର ଯେଉଁଭଳିଆ ସମାଜ ବର୍ତ୍ତମାନ ତ ଟିକେ ଆଡ଼ଭାନ୍ସ ହେଇଗଲାଣି, ବହୁତ ଭଲ କଥା, କିନ୍ତୁ ଟିକେ ଝିଅମାନେ ବାଇକ୍ ଫାଇକ୍ ଚଲେଇଲେ ଟିକେ ଲୋକ ଟିକେ ଅଲଗା ନଜରରେ ଦେଖନ୍ତି ଆଣ୍ଡ ଅଲ୍।
ନାଇଁ, ଆଡ଼ଭାନ୍ସ ଏପର୍ଯ୍ୟନ୍ତ ବି ହେଇନି, because ଲୋକ ସମସ୍ତେ, ଲୋକମାନେ ସମସ୍ତେ ଆଡ଼ଭାନ୍ସ କୁହନ୍ତି, ଆମେ ବହୁତ ମଡ଼ର୍ଣ୍ଣ ହେଇଗଲୁଣି, ଆମେ ଦୁନିଆ ସହିତ ଟକ୍କର ଦେଇକି ଚାଲୁଛୁ କି ଇଏ କରୁଛୁ।
କିନ୍ତୁ ପୂର୍ବ ଅପେକ୍ଷା ତ ଟିକେ ହେଇଛି, ତୁ ମାନିବୁ।
ବଟ୍ ସେମାନେ ଏବେ ବି ଝିଅମାନଙ୍କୁ ଦେଖିଲେ, ହେ ଦେଖୁନ କେମିତି ଯାଉଛି ଉଗ୍ରଚଣ୍ଡୀଙ୍କ ଭଳିଆ, ହେ ଏଇଟା ଗୋଟେ କ'ଣ
ହୁଁ, ଦେଖ, ଗୋଟେ ଜିନିଷ ମୁଁ ଜାଣିଛି କି ଲୋକଙ୍କର କହିବେ।
କହିବା କଥା ସେମାନେ କହିବେ। ଆରେ ସେମାନେ ଯଦି ନ କହିବେ ଆମେ ଆଗକୁ ବଢ଼ିବା କେମିତି?
ଏକ୍ଜାକ୍ଟଲି, ହଁ। କିନ୍ତୁ ମୋତେ ବହୁତ ଖୁସି ଲାଗେ କି ମୁଁ ତୋତେ ଆରାଉଣ୍ଡ 5 ବର୍ଷ ହେଲାଣି ଜାଣିଛି।
ତ ମୋର
5 ବର୍ଷ ତଳେ ଆମେ ଫାଷ୍ଟ ଦେଖା ହେଇଥିଲେ, କେବେ ଗୋଟେ ଅଡ୍ଡାରେ ଦେଖା ହେଇଥିଲେ। ତୁ ଗୋଟେ ତୋ ସାଙ୍ଗ ସହିତ ଥିଲୁ, ସାବନ ମୁଁ ଯାଇଥିଲୁ, ତୁ ସାବନର ସାଙ୍ଗ ଥିଲୁ ସେତେବେଳେ। ସେବେ ଯେବେ ଦେଖା ହେଇଥିଲି ଆଣ୍ଡ ତାପରେ ମୁଁ ଦେଖିଲି ତୁ ବୁଲେଟ୍ ଚଲାଉଥିଲୁ, ତୋର ଗୋଟେ ବାଇକିଂ ପ୍ରତି ପ୍ୟାସନ୍ ଥିଲା।
ହଁ, ମୋର ଗୋଟେ ଫାର୍ଷ୍ଟ ମୋର ଥିଲା ଗୋଟେ ଆକ୍ୟୁଲା 250।
ଆକ୍ୟୁଲା 250 ସେ ଟାଇମ୍ରେ ବହୁତ ସେ ଗାଡ଼ିଟା ଇଏ ଚାଲିଥିଲା।
ହଁ, ସେଇଟା ମୁଁ, ହଁ, ହ୍ୱାଇଟ୍ କଲର୍ର ଥିଲା। ଦେନ୍ ମୁଁ ସେଇଟାକୁ ବିକିକି ତାପରେ ବୁଲେଟ୍ କିଣିଲି।
ହଁ, କିନ୍ତୁ ମୁଁ ତୋତେ ଆକ୍ଚୁଆଲି ବୁଲେଟ୍ ଇଏ ଟାଇମ୍ରେ ଜାଣିଛି।
ବୁଲେଟ୍, ହଁ, ତମେ ମୋତେ, ହଁ, ବୁଲେଟ୍ରେ ଦେଖିଥିଲ।
ହଁ। ହୁଁ
ତ ଯେତେବେଳେ ମୋର ଷ୍ଟ୍ରଗଲିଂ ଟାଇମ୍ ଥିଲା କି ମୋତେ କିଛି ଗୋଟେ କରିବାର ଅଛି କି କ'ଣ, ଏଭ୍ରି ମର୍ଣ୍ଣିଂ 4 o'clock ମୁଁ ଉଠିକି ଭୁବନେଶ୍ୱରରୁ ପୁରୀ, ସେତେବେଳେ ନୂଆ ନୂଆ ବାଇପାସ୍ ରୋଡ଼ ହେଇଥାଏ, ମୁଁ ଭୁବନେଶ୍ୱରରୁ ପୁରୀ, ପୁରୀରୁ ଭୁବନେଶ୍ୱର ଆସିକି 7ଟା ବେଳେ ପହଞ୍ଚେ ଘରେ ଭୁବନେଶ୍ୱରରେ।
ହୁଁ ହୁଁ ଆଚ୍ଛା, ଓ ଆଚ୍ଛା, ହଁ। କିନ୍ତୁ ହାର୍ଲେ କିଣିଲା ପରେ ତୋ ଲାଇଫ୍ ଗୋଟେ ଅଲଗା ଟର୍ନ ନେଲା, ଏଇଟା ତୁ ମାନିବୁ?
ହଁ, ଯେତେବେଳେ, ହଁ, ଯେତେବେଳେ ମୁଁ ଜାଣିଲି କି ନାଇଁ ମୋତେ, because ମୁଁ ବହୁତ ନିଜର ଗୋଟେ ଗୋଟେ ଛୋଟ ଛୋଟ ଗୋଲ୍ ମୁଁ ମାନେ ସେଟ୍ କରିଦେଇଥିଲି କି ମୋତେ ଏଇ ଗୋଲ୍ରେ ମୋତେ ନିଜ ଏଥିରେ ହିଁ ମୋର ନିଜର ଇନକମ୍ରେ ହଉ, ନିଜର ସୋର୍ସରୁ ହଉ, ନିଜର ମେଣ୍ଟାଲି ପ୍ରିପେୟାର, ନିଜେ ଫିଜିକାଲି ପ୍ରିପେୟାର ହେଇକି ମୁଁ ଏଇ ଗୋଟେ ଗୋଟେ ଗୋଲ୍କୁ ମୁଁ ହିଟ୍ କରିବି।
ହଁ, ସେଟ୍ କଲୁ। ହୁଁ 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 ହୁଁ
ତ ସେଇ ହିସାବରେ ହିଁ ମୁଁ ସବୁ ଜିନିଷ ଷ୍ଟାର୍ଟ କଲି।
ହୁଁ ହୁଁ ହୁଁ।
ହାର୍ଲି 750 ଫାଷ୍ଟ କିଣିଲି। 750ରେ ମୁଁ 5 ଜୋନାଲ୍ ରାଇଡ଼୍ କଲି।
ଫାଇଭ୍ ଜୋନାଲ ରାଇଡ୍ କ'ଣ? ଆମର ହାର୍ଲେର ଗୋଟେ ରାଇଡ୍ ହୁଏ, ମାନେ ତାଙ୍କର ଇଷ୍ଟର୍ନ ଗୋଟେ ଜୋନ୍ ହୁଏ, ୱେଷ୍ଟ ଗୋଟେ ହୁଏ, ନର୍ଥ ଗୋଟେ, ସାଉଥ, ଆଉ ଗୋଟେ ଥାଏ ସେଣ୍ଟର।
ଇଷ୍ଟ।
ଇଷ୍ଟ ତ ଗଲା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଆଉ ଗୋଟେ ସେଣ୍ଟର।
ଆଉ ଗୋଟେ ସେଣ୍ଟର।
ମାନେ ପାଞ୍ଚଟା ପ୍ରକାର, ହଁ, ପାଞ୍ଚଟା ତାଙ୍କର ରାଇଡ୍ ହୁଏ, ବଡ଼ ରାଇଡ୍।
ହଁ, IBW।
ମାନେ ଓଡ଼ିଶାରୁ ସେମାନେ ସବୁ ରାଇଡ୍ କରିକି ଯାଆନ୍ତି ଆଉ ଇଏ ସବୁ ଜାଗା କରୁଛି।
ଏଭ୍ରି ଷ୍ଟେଟ୍ରୁ ଲୋକମାନେ ଆସନ୍ତି, ଯୋଉ ଯୋଉ ଜୋନାଲ।
ଗୋଟେ ଯୋଉ ଜାଗାରେ ହୁଏ ସେ ଜାଗାକୁ ଯାଆନ୍ତି।
ହଁ।
ତ ଏଇଟା ବହୁତ ଖୁସିର କଥା କି ମାନେ ବହୁତ ଭଲର କଥା କି ଗୋଟେ ଝିଅ ପିଲାଟେ ହେଇକି ବି ସେ ଏସବୁ ଜିନିଷ ଆଚିଭ୍ କରୁଛି। ନର୍ମାଲି ପୁଅମାନେ ଏଗୁଡ଼ା ସବୁ କରନ୍ତି, ଆମେମାନେ ରାଇଡ୍ ୱାଇଡ୍ କରୁଛୁ ଲଦାଖ ଫଦାଖ ଭୁଟାନ ଫୁଟାନ, ବଟ୍ ସେ ଗୋଟେ ଝିଅ ହେଇକି ବି କିନ୍ତୁ ବହୁତ ସପୋର୍ଟ କରିଛନ୍ତି। ତୋ ସ୍ୱାମୀ ତୋତେ ବହୁତ ସପୋର୍ଟ କରିଛି ନା?
ହଁ, ମୋତେ ସମସ୍ତେ ସପୋର୍ଟ କରିଛନ୍ତି, ଇଭେନ୍ ଘର ଲୋକ ସପୋର୍ଟ କରିଛନ୍ତି, ମୋର ଭାଇ ସପୋର୍ଟ କରିଛି, ମୋ କୋ ରାଇଡର୍ସ ମାନେ ସପୋର୍ଟ କରିଛନ୍ତି, ତୁମେମାନେ ବି ମୋତେ ବହୁତ ସପୋର୍ଟ କରିଛ କି ହଁ ଝିଅ।
ଘର ଲୋକ ବି? ନାଇଁ, ଡେଫିନେଟଲି ସେଥିରେ ଝିଅ ପୁଅର କିଛି ନାହିଁ, ଆଉ ଦୁନିଆ ସେମିତି ନାହିଁ, ସେମିତି ଭାବିବା ସେଇଭଳିଆ ଚିନ୍ତାଧାରା ମୁଣ୍ଡରୁ କାଢ଼ି ବି ଦେବା କଥା।
କାଢ଼ିଦେବା କଥା, କିଛି ଦରକାର ନାହିଁ।
ଯଦି ତାଙ୍କୁ ଯାହାକୁ ଯୋଉଥିରେ ଖୁସି ମିଳୁଛି ଭାଇ କର।
ଆଉ ବି ନର୍ମାଲି ଗୋଟିଏ କଥା ମୁଁ କହିବି କି ଯେଉଁମାନେ ସବୁ ଏଭ୍ରି ଲେଡ଼ିଜ୍ ମାନଙ୍କୁ ମୁଁ ଗୋଟେ କଥା କହିବି କି ଯେଉଁମାନେ ଗୋଟିଏ ଗୋଟିଏ ଦିନରେ ବାହାରୁଛନ୍ତି, ଆମେ ଲେଡ଼ିଜ୍କୁ ପ୍ରୋଟେକ୍ସନ୍ ଦେବୁ, ଆମେ ଲେଡ଼ିଜ୍ଙ୍କ ପାଇଁ ଲଢ଼ିବୁ, ଆମେ ଲେଡ଼ିଜ୍ଙ୍କ ପାଇଁ ଷ୍ଟାଣ୍ଡ ନେବୁ, କିଛି ଦରକାର ନାହିଁ। ଲେଡ଼ିଜ୍ ଗୋଟେ ଏମିତି ଜିନିଷ, ସେ ଚାହିଁଲେ ସବୁ କିଛି କରିପାରିବ। ତାକୁ କାହାର ସପୋର୍ଟ ଦରକାର, ତାକୁ ସପୋର୍ଟ ଦରକାର।
ଏକ୍ଜାକ୍ଟଲି, ସେଇଟା ତ ପାଇଲଟ ହେଇଗଲାଣି ଆଉ ଲେଡ଼ିଜ୍ ପାଇଲଟ କେତେ ଅଛନ୍ତି।
ଏକ୍ଜାକ୍ଟଲି, ଲେଡ଼ିଜ୍ କୁଆଡ଼ୁ କୁଆଡ଼ୁ ପାଇଲଟ୍ କ'ଣ, ସେମାନେ ତାର ସ୍ପେସ୍କୁ ଯାଉଛନ୍ତି, ସବୁ ଜାଗାରେ ଲେଡ଼ିଜ୍କୁ ଏବେ ସେମାନଙ୍କର କାବିଲିୟତ ହିସାବରେ।
ମୋର ଗୋଟେ ଚିନ୍ତାଧାରା ଏମିତି, ଏଇଟା ଆମେ ବି ବହୁତ ଲେମ୍ ଲାଗିପାରେ, ଯେଉଁ ଲୋକମାନେ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତି କି ନାରୀକୁ ଅଧିକା, ସେଇଭଳିଆ ସୋଚ ଆସୁଛି କ'ଣ ପାଇଁ?
ହୁଁ ହୁଁ କିଛି ଆସିବେ, ଏଇମାନେ ହିଁ ଆଣୁଛନ୍ତି because
ସୋଚ ଆସେ କେବେ ବି ଆମ ଚିନ୍ତାଧାରାଟା ସେମିତି କାହିଁକି ହେଇଗଲା କି ମାନେ ପୁଅ ଅଲଗା ଝିଅ ଅଲଗା, ତାଙ୍କୁ କମ୍ ଦେଖିବା, ପୁଅକୁ ଅଧିକା ଦେଖିବା, ସେଭଳିଆ ଚିନ୍ତାଧାରା ହିଁ ଆଣିବା କଥା ନୁହଁ।
ବିଲକୁଲ ଆଣିବା ଦରକାର ହିଁ ନାହିଁ।
ମାଇଣ୍ଡ ସେଟଅପ୍ ରହିବ ଭାଇ ସମସ୍ତେ ସମାନ। ଆଉ ଆମେ ଗୋଟେ ନସଲ ମାନେ ଯେମିତି କୁକୁର ଗୋଟେ ଜାତି ଅଛି, ବାଘ ଗୋଟେ ଜାତି ଅଛି, ଏମିତି ଆମର ବି ଗୋଟେ ଜାତି।
ନିଜ ସୁରକ୍ଷା, ହଁ,
ଯଦି ସେମାନେ ତାଙ୍କ ଭିତରେ ମେଲ୍ ଫିମେଲ୍ କରୁନାହାନ୍ତି, ଆମେ କରିବାକୁ କିଏ?
କିଛି ଦରକାର ହିଁ ନାହିଁ।
ଏକ୍ଜାକ୍ଟଲି।
ତ ଯେବେ ପର୍ଯ୍ୟନ୍ତ ଲେଡ଼ିଜ୍ ମାନେ ସେତିକି ମେଣ୍ଟାଲି ପ୍ରିପେୟାର ନ ହେଇକି ଆଗକୁ ଆସିଛନ୍ତି, ତ ତାଙ୍କୁ ଯେଉଁ ସପୋର୍ଟ ଦେବା ପାଇଁ ସବୁ ଆଉ ଯେଉଁ ସବୁ ଲେଡ଼ିଜ୍ ମାନେ ବାହାରୁଛନ୍ତି, କିଛି ଦରକାର ନାହିଁ। ସେଇଟା ସେମାନେ ବହୁତ ଭୁଲ କରୁଛନ୍ତି। କେଉଁଠି ନା କେଉଁଠି ସେମାନେ ସେମାନଙ୍କୁ ୱିକ୍ ପକାଇ ଦେଉଛନ୍ତି।
ହଁ, ଏକ୍ଜାକ୍ଟଲି।
ମୁଁ ଜାଣିବାର କଥା କି ଲେଡ଼ିଜ୍ ସବୁ କିଛି କରିପାରିବ, କିଛି ତାକୁ ଇଏ ନାହିଁ, ବଟ୍ ସେତିକି ସେ ମେଣ୍ଟାଲି ପ୍ରିପେୟାର ହେବା ଦରକାର ଆଉ ସେ ନିଜକୁ ସେତିକି ଷ୍ଟ୍ରଙ୍ଗ ବନେଇବା ଦରକାର କି ମୋତେ ବକବାସ ଶୁଣିବାର ନାହିଁ।
ଏକ୍ଜାକ୍ଟଲି, ତାଙ୍କୁ ସପୋର୍ଟ ଦରକାର। ନାଇଁ ତ ଏଇ ଜିନିଷଟା ବି ବହୁତ ଝିଅମାନେ ସବୁ ମୋତେ ବହୁତ ଝିଅମାନେ ମୋତେ ମେସେଜ୍ ବି କରନ୍ତି, DM କରନ୍ତି କି ଭାଇ ଆମେ ବି ଟିକେ ରାଇଡ଼୍ କରିବାକୁ ଚାହୁଁଛୁ, is this safe?
Exactly, ମୋତେ ବି ବହୁତ ଜିନିଷ ପଚାରନ୍ତି, ବଟ୍ ମୁଁ ତାଙ୍କୁ ଗୋଟିଏ କଥା, ଦୁଇଟା ତାଙ୍କୁ ପଏଣ୍ଟ କହେ।
ହଁ,
ଗୋଟେ ହେଉଛି ତମେ ତମ ଘର ଲୋକଙ୍କୁ କନଭିନ୍ସ କରିକି ଫାଷ୍ଟ ଗୋଟେ ବାଇକ୍ କିଣ, ଦେନ୍ ତମେ ତମ ଗୋଲ୍, ଦେନ୍ ମୁଁ ଆଗେ
ବାଇକ୍ ଚଲେଇବା ଆଗ ଶିଖ, ଶିଖ ଆଗ, ନହେଲେ ହେଭି ଡ୍ରାଇଭର ହେଇଯିବ, ଲେଫ୍ଟ ଇଣ୍ଡିକେଟର ମାରିକି ରାଇଟ୍ ବସିବ।
ମୁଁ ଯେତେବେଳେ ଯାଇଥିଲି ଦେବା ପାଇଁ ମୋର ହେଭି ଲାଇସେନ୍ସ ବାହାର କରିବା ପାଇଁ, ମୁଁ ଟ୍ରକ୍ ଲାଇସେନ୍ସ ପର୍ଯ୍ୟନ୍ତ ବାହାର କରିଦେଇଛି।
ନାଇଁ, ତୁ ଚଲା ଜାଣିଛୁ ନା, ପିଲା ଅଧେ ଅଧେ ଅଛନ୍ତି ଗାଡ଼ି କିଣନ୍ତି ଚଲା ଜାଣନ୍ତିନି।
ତ ମୋତେ ସେମାନେ ସ୍କୁଟିରେ ଇଏ ଦେବା ପାଇଁ ଯାଇଥିଲେ, ମୁଁ 750 ନେଇକି ଯାଇଥିଲି, ହାର୍ଲି ଡେଭିଡସନ୍ ନେଇକି ଯାଇଥିଲି ଯେଉଁ ଲାଇସେନ୍ସ ବାହାର କରିବା ଯେତେବେଳେ ଯାଇଥିଲି।
ସ୍କୁଟି ଇଏ ଦେବା ପାଇଁ। ଆଚ୍ଛା, ବୁଝିଲି।
ତ ମୁଁ ବାଇକ୍ର ବାହାର କରିଥିଲି ନା, ତ ସେମାନେ ସେଠି ଥିଲେ ସେଦିନ 450 500 ପୁଅ ପିଲା ଥିଲେ, ଝିଅ ପିଲା ସ୍କୁଟି ଥିଲା।
ହୁଁ ହୁଁ ହୁଁ
ମୁଁ ଝିଅ ପିଲାଙ୍କ ଭିତରୁ ଗୋଟିଏ ଝିଅ ପିଲା ଥିଲି ଯିଏକି ଗୋଟେ ବାଇକ୍ ନେଇକି ଯାଇଥିଲି।
Okay, nice. ହଁ,
ତ ମୁଁ ବହୁତ ଖୁସି ହେବି କି ମୋ ଭଳି ଆଉ ଯଦି ଭୁବନେଶ୍ୱରରେ, ଆମ ଓଡ଼ିଶାରେ, ଭୁବନେଶ୍ୱର କଥା କହୁନି, ଓଡ଼ିଶାରେ ଯଦି ଝିଅ ବାହାରିବେ ହେଲା ମେଣ୍ଟାଲି କି ଆମକୁ ଗୋଟେ ରାଇଡ଼ର ବନିବାର ଅଛି।
ନାଇଁ, ଓଡ଼ିଶାରେ ବି ଅଛନ୍ତି ପିଲା। ହୁଁ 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 କିନ୍ତୁ ମୁଁ ତୋତେ ଗୋଟେ ଜିନିଷ ଗ୍ୟାରେଣ୍ଟି ଦେଉଛି ସୋନା, ମୁଁ ଆକୁ ସୋନା ଡାକେ, ଭାଇ ଡାକେ, ସେ ମୋତେ 5 ବର୍ଷ ହେଲାଣି ତାର ମୋର ଇଏ। ବର୍ତ୍ତମାନ ଆଗକୁ ବହୁତ ପିଲା ବାହାରିବେ, ମୁଁ ତୋତେ କହୁଛି।
ହୁଁ ହୁଁ
ଏବେ ପିଲାଙ୍କର ମେଣ୍ଟାଲିଟି ଅଲଗା, ଆଉ ଧୀରେ ଧୀରେ ଲୋକଙ୍କର ସ୍ଲୋ ହଉ ପଛେ କିନ୍ତୁ ଲୋକଙ୍କର ମେଣ୍ଟାଲିଟି ଧୀରେ ଧୀରେ ଚେଞ୍ଜ ହଉ। ଘର ଲୋକ ବି ଟିକେ ସପୋର୍ଟ ବି କଲେଣି, ଆଉ ସେମିତି ସେ ଦେଖୁନାହାନ୍ତି ପୁଅକୁ ଅଲଗା ଦେବେ ଝିଅକୁ ଅଲଗା ଭଳିଆ ଦେଖିବେ।
ହୁଁ
ଏଇଟା ଖୁସି ଲାଗୁଛି ଆଉ ବହୁତ ଜଲ୍ଦି ଗ୍ରୋ କରିବ। ଆଣ୍ଡ
ମୁଁ ତ ସବୁବେଳେ ସେଇଟା ହିଁ ଚାହୁଁଛି, ଗ୍ରୋ କରୁ କି ଏମାନେ କାହା ଝିଅମାନେ କାହା କଥା, ଭାଇ ବାଇକ୍ ଚଲା ଆସୁନି, ବାଟରେ ଗାଡ଼ି ବନ୍ଦ ହେଇଯାଉଛି।
ହୁଁ ହୁଁ
ମୋତେ ମୋର ଗାଡ଼ି ବହୁତ ଥର ବନ୍ଦ ହେଇଛି, ଟ୍ରାଫିକ୍ରେ ମୋ ଗାଡ଼ି ବନ୍ଦ ହେଇଯିବ, ମୁଁ ଭାଇ କୁଲ୍ କୁଲ୍ ମାଇଣ୍ଡରେ ସେଟ୍ କରିବି, ପୁଣି ନ୍ୟୁଟ୍ରାଲ୍ କରିବି ଗାଡ଼ି, ମୁଁ ଚାଲିଲି ମୋର।
ହଁ, ଠିକ୍ ଅଛି ସେମିତି।
କିଏ କହିବାର କ'ଣ ଅଛି?
ମେଣ୍ଟାଲି ପ୍ରିପେୟାର, ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ଯେତେବେଳେ ପରେ ତମେ ଗୋଟେ ଜିନିଷ ହେଉଛି, ଦୁଇଟା ଜିନିଷ ଲାଇଫ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହେଉଛି ସାଇଲେଣ୍ଟ, ଆଉ ଗୋଟେ ହେଉଛି ଇଗ୍ନୋର। ଏଇ ଦୁଇଟା ଜିନିଷ ଯଦି ତମେ ନିଜ ଭିତରେ ଆଣିଦେବ, ତମକୁ କେହି ହଲେଇ ପାରିବେନି କି ତମ ମେଣ୍ଟାଲିଟିକୁ କେହି ବି ଡିଷ୍ଟର୍ବ କରିପାରିବେ।
ଏକ୍ଜାକ୍ଟଲି। ଟ୍ରୁ ଫ୍ୟାକ୍ଟ, ଠିକ୍ କଥା କହିଲେ। ତ ବାକି ସୋନାକୁ ତୁମେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ, ତାର ଲିଙ୍କଟା ଏଇଠି ଶୋ କରୁଥିବ ବର୍ତ୍ତମାନ ଇଏ ଉପରେ, ସ୍କ୍ରିନ୍ ଉପରେ, ଆଣ୍ଡ ଡିସ୍କ୍ରିପସନ୍ ବକ୍ସରେ ବି ଅଛି। ତାର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ନୂଆ ଖୋଲିଛି।
ହଁ, ଭାଗ୍ୟଶ୍ରୀ ଗୋଗଲ, ଭାଗ୍ୟଶ୍ରୀ ପଣ୍ଡା ଗୋଗଲ।
Bhagyashree Panda Go Girl, you can go and subscribe her. କିଛି ୟୁନିକ୍ କଣ୍ଟେଣ୍ଟ ଦେଖିବାକୁ ଯଦି ଚାହୁଁଛ, ଯାଇକି ତାକୁ ସବସ୍କ୍ରାଇବ୍ କରିପାରିବ। ବାକି ଆମେମାନେ ସବୁ ଆଜି ଆସିଥିଲୁ ଆଠଗଡ଼ ରାଇଡ଼୍ରେ, ସେଇଟା ତ ଆପଣ ହିନ୍ଦୀ ବାଲା ବ୍ଲଗ୍ରେ ଦେଖିଦେଇଥିବେ।
ହଁ,
ମୋର ବାକି ସାଙ୍ଗମାନେ ସେଇଠି ସବୁ ବୋବାଲ ଖଟି ମସ୍ତି ଚାଲିଛି।
ଖଟି କରୁଛ।
ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ବାକି ପୁଣି ଥରେ ଜଲ୍ଦି ଦେଖା ହେବା।
ନମସ୍କାର। ହୋପ୍ କି ମୁଁ ଆଉ ଥରେ ବି ସମସ୍ତଙ୍କ ସହିତ ରାଇଡ଼୍ରେ
ସେବେ ଯାଏଁ ଡେଫିନେଟ୍ ରାଇଡ଼୍ କରିବା, ଆମେ କୁଆଡ଼େ ପଳଉଛ କ'ଣ? ସେବେ ଯାଏଁ ନିଜ ଧ୍ୟାନ ରଖନ୍ତୁ, ନିଜ ଧ୍ୟାନ ରଖନ୍ତୁ, ନିଜ ଖ୍ୟାଲ ରଖନ୍ତୁ।
ଟାଇମ୍ ବାହାର କରିକି ମୁଁ ଜଏନ୍ କରିବି।
Right side riding. Yes.